ଦାଦା କହିଲେଣି ହାଣ୍ଡିଆ ପିଇଦେବା। ମନ୍ଦିରର 4 ନମ୍ବର ଗେଟ୍ ଦ୍ୱାର। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଫ୍ୟାମିଲି ଟୁର୍ ଆଜି ମା ତାରିଣୀଙ୍କ ପାଖକୁ ଆମେ ସବୁ ଯାଉଛୁ। ଆଉ ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଘଟଗାଁ ତାରିଣୀ ପୀଠ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଫାଇନାଲି ଗାଡ଼ି ପଳେଇ ଆସିଲା। ଆମେ ଅବିକା ଗାଡ଼ିରେ ବସିଗଲୁ। ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଛୁଆମାନେ ସବୁ ଦେଖୁଛନ୍ତି। ଏଇ!
6ଟା ବେଳୁ ବାହାରିକି ବଇଥିଲି। ଗାଡ଼ି ଆସିନାହିଁ, 11ଟା ବେଳେ କହୁଥିଲେ ମତେ।
ଆମର ଅଲଗା ଗାଡ଼ି ପ୍ରୋଗ୍ରାମ ଥିଲା, ଯାହାଫଳରେ ସିଏ ଆସିଲେ। ତ ଇଏ ଆମର ଫ୍ୟାମିଲି ଦେଖିପାରୁଥିବେ। ଦାଦା, ଟିକେ ହାଇ କରିଦିଅ, ତମର ଦେଖାଯାଉ ନାହିଁ ନା କୋଉଠିକି? ଜୟ ଜଗନ୍ନାଥ। ତ ଆପଣମାନେ ଏଠିକାର ଭ୍ୟୁ ଦେଖି ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଉଦୟଗିରି। ଯଦିଓ ଆପଣମାନେ ଉଦୟଗିରି ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦିଓ ମୋର ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁନି। ଆଦେହରେ ଆପଣଙ୍କୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ମୋ ଦାଦା କହିଲେଣି ହାଣ୍ଡିଆ ପିଇଦବା। ଏଇ ମାଉସୀ ମୋର ହାଣ୍ଡିଆ ନେଇକି ଆଇଲେ। ମାଉସୀ, ହାଣ୍ଡିଆ ଅଛି?
ପାହାଡ଼ କଟା ହେଇକି ରାସ୍ତା ହେଇ ଦେଖୁଛ ତ?
ଇଏ ପାହାଡ଼ ପୁରା କଟା ହେଇଛି ନାଇଁ? ପାହାଡ଼ କଟା ହେଇକି ରାସ୍ତା, କିନ୍ତୁ ବଢିଆ ଲାଗୁଛି।
ପାହାଡ଼ କଟା ହଉଛି ରାସ୍ତା ପୁଣି ଚଉଡ଼ା।
ଏ ଜାଗାରେ ଷ୍ଟପ୍ ରହିଲାଣି, କାହିଁକିନା ଛୁଆ ଗୁଡ଼ା ପ୍ରବଳ ବାନ୍ତି କରୁଛନ୍ତି। ଖାଲି ବାନ୍ତି କରିକି ତ ଲିପଷ୍ଟିକ୍ ସବୁ ଧୋଇକି ଗଲା ଗଲା। ଲିପୁ, ତୋ ଭଉଣୀ ବାନ୍ତି କରୁଛି, କଣ କହିବୁ?
ଛାଡ଼ିଦେଇ ପଳେଇବା ଏଠି ଆଉ କଣ?
ହାଁ, ମାରିବୁ ତାକୁ?
ନାଇଁ, କୁଆଡ଼େ ଛାଡ଼ିଦବା, କଜିବ ବାନ୍ତି କରିବ, ଛାଡ଼ିଦେଇ ପଳେଇବା।
ଦାଦା, ଅବିକା ଆମେ କେତେ କିଲୋମିଟର ଜର୍ଣ୍ଣି କଲୁଣୁ?
ଆମେ ବର୍ତ୍ତମାନ 145 ଭଳିଆ ଆସିଗଲୁଣୁ।
କେତେ? 145?
145 ଭଳିଆ।
ଆହୁରି ଅବିକା ଯିବୁ କେତେ ଆମେ?
ଅବିକା ତ ଆମେ ଆହୁରି ଯିବୁ, 100 ପାଖାପାଖି ଯିବୁ।
100 ପାଖାପାଖି?
ହଁ।
ପାକିସ୍ତାନ ଆମେ ପଳେଇବା କି ଦାଦା?
ପାକିସ୍ତାନ ତ ବଡ଼ ପଳେଇଲା, ହଁ, କେତେ ବାଟ କି ଆଉ?
ତ ଦେଖୁଥିବେ, ପାହାଡ଼ କଟା ହେଇକି ସବୁ ଏବେ ରାସ୍ତା ବନୁଛି। ତାର ଶିଙ୍ଗ ଅଛି ନା? ତା ହାତୀର ଶିଙ୍ଗ ଅଛି, ମୋ ଭାଇ କହିଲେ। ହଁ? ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଘଟଗାଁରେ ଏଣ୍ଟ୍ରି କରିଗଲୁ।
କଣ ଏଣ୍ଟ୍ରି କରୁଛନ୍ତି ନା ନାଇଁ? ହଁ, କଲେଣି ବୋଧେ। କଲେଣି ଆଉ।
ମା ତାରିଣୀ ମନ୍ଦିର ଦେଖିପାରୁଥିବେ, ବୋର୍ଡ ବି।
ତ ଫାଇନାଲି ଆମେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ ଘଟଗାଁ ମା ତାରିଣୀ ପୀଠରେ। ତ ଇଏ ଯେତେ ସାରା ଦୋକାନ ଦେଖୁଛନ୍ତି, ଇଏ ସବୁ ପୂଜା ସାମଗ୍ରୀ ଦୋକାନ। ତ ଦାଦା ଯାଉଛନ୍ତି ପାର୍କିଂ କରିବାକୁ। ଏଇଟା ଯେଉଁ ଦେଉଛନ୍ତି, ଏଇଟା କ'ଣଟା?
ବଗୁଳ ଗୁଣ୍ଡି।
ବଗୁଳ ଗୁଣ୍ଡି।
ଏଇଟା ଯୋଉ ଗଛରେ ବାନ୍ଧନ୍ତି ଏଇଟା।
ଏ ଯୋଉ ଶଙ୍ଖା ଚୁଡ଼ି।
ଏଇଟା ଶଙ୍ଖା ଚୁଡ଼ି, ଆପଣ ମାଙ୍କ ପାଖରେ ଗଛରେ ବାନ୍ଧିବେ।
ଓ, ଗଛରେ ବନ୍ଧା ହବ ନାଇଁ? ଆଉ ଇଏ ଯେ କ'ଣ କହିଲେ?
ଏଇଟା ହେଲା ଝୁଣା ଗୁଣ୍ଡି।
ଝୁଣା।
ଏତିକି ରହିଲା ଆପଣଙ୍କ ମାଙ୍କ। ଯଦି ଅଧିକା ଲାଗେ ଆପଣ ଯଦି କହିବେ।
ଆମର ପୂଜା ସାମଗ୍ରୀ ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ପୂଜା ସାମଗ୍ରୀ ଆମର କିଣା ହେଇଗଲା। ଚାଲନ୍ତୁ ଅବିକା ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଫାଇନାଲି ଆମେ 1 ନମ୍ବର ଗେଟ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, 1 ନମ୍ବରର ଗେଟ୍ର ଭ୍ୟୁ କିଛି ଏମିତି ଅଛି। ତ 1 ନମ୍ବର ଗେଟ୍ ବନ୍ଦ ଅଛି, କାହିଁକିନା ଭିଡ଼ ପ୍ରବଳ ଥିବାରୁ 1 ନମ୍ବର ଗେଟ୍ ବନ୍ଦ ଅଛି। ଚାଲନ୍ତୁ ଆମେ ଯିବା 3 ନମ୍ବର ଗେଟ୍କୁ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ରେ ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗି ରହିଛି। ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିଯିବା। 3 ନମ୍ବର ଗେଟ୍ର ଭିତର ପଟର ଭ୍ୟୁ କିଛି ଆପଣମାନଙ୍କୁ ଏମିତି ଦେଖିବାକୁ ପାଇପାରିବେ। ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ବାରିଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖିପାରୁଥିବେ, ଯାହାଫଳରେ ମାଆଙ୍କର ଶୃଙ୍ଖଳିତ ଭାବେ ଦର୍ଶନ ଆପଣମାନେ କରିପାରିବେ। ଆପଣମାନେ ଦେଖିଥିବେ, ଏ ସବୁ ବାରିଗେଟ୍ ଦିଆଯାଇଛି, ଆ ଦେହରେ ହିଁ ଲୋକ ଲାଇନ୍ କରିକି ଯିବେ, କାହିଁକିନା ବାରିଗେଟ୍ ନଦେଲେ ଲୋକ ବହୁତ ଭିଡ଼ ହେବେ, ଯାହାଫଳରେ କି ମାଆଙ୍କର ଦର୍ଶନ କରିବାକୁ ମଧ୍ୟ ଆହୁରି ଲେଟ୍ ହେଇଯିବ। ତ ଆପଣମାନେ ଯଦି ପଇସାର ପ୍ରୋବ୍ଲେମ୍, ତ ATM ବି ଅଛି, ଆପଣ ୱିଡ୍ର ବି କରିପାରିବେ, ଦେଖିପାରୁଥିବେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କିଛି ଜାଣିବାକୁ ମଧ୍ୟ ପାଇପାରିବେ। ପାର୍କ ଆପଣଙ୍କୁ ଦେଖିବାକୁ ପାଇପାରିବେ। ତ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ପାନୀୟ ଜଳର ମଧ୍ୟ ସୁବିଧା ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ପୂଜା ସାମଗ୍ରୀ ଦୋକାନ ତ ବନ୍ଦ ହୋଇଗଲାଣି ଅବିକା। ତ ମୁଁ ଉପରର ଭ୍ୟୁ କିଛି ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିରର। ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିରର ମୁଖ୍ୟ ଦ୍ୱାର, ଇଏ ଆପଣ ମନ୍ଦିରର ଶିଖର। ତ ମନ୍ଦିର ପହଡ଼ ବି ପଡ଼ିଗଲାଣି। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲମ୍ବା ଲାଇନ୍, ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଧାଡ଼ି।
ଭୋଗ ଲଗେଇବା କେତେ ରଖିଲା, ଭୋଗ ପଚିଗଲାଣି।
ନମ୍ବର ଗେଟ୍ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ଏକ ଯଜ୍ଞସ୍ଥଳ। ଯଜ୍ଞସ୍ଥଳ ଜଷ୍ଟ ସାମ୍ନାରେ ଆପଣ ଦେଖିବାକୁ ପାଇପାରିବେ ଏକ ଶିବ ମନ୍ଦିର ପାଇପାରିବେ ଏକ ଶିବ ମନ୍ଦିର। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମନ୍ଦିରର 4 ନମ୍ବର ଗେଟ୍। ଏସବୁ ଗାଡ଼ି ପାର୍କିଂ ଷ୍ଟାଫ୍ ମାନଙ୍କର ପାଇଁ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ 4 ନମ୍ବର ଗେଟ୍ରେ ଏଣ୍ଟ୍ରି କଲା ପରେ ତ ଆପଣମାନଙ୍କୁ ଏଭଳି କିଛି ଭ୍ୟୁ ଆପଣଙ୍କୁ ଦେଖିବାକୁ ପାଇପାରିବେ। ତ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ନଡ଼ିଆ ଗୃହ। ଇଏ ଭକ୍ତମାନଙ୍କର ଯେତେ ନଡ଼ିଆ ସବୁ ଏଇଠାରେ ହିଁ ରୁହେ।
ମୁଁ ଏକ ଦେଖିପାରୁଥିବେ, ଇଏ ଛଡ଼ା ନଡ଼ିଆ, ଏକର ସବୁ କତା ଗୁରା ପଡ଼ିଛି। ମାନେ 4 ନମ୍ବର ଗେଟ୍ରେ ଏଣ୍ଟ୍ରି କଲେ ତ ଦୁଇଟି ସୁନ୍ଦର ସୁନ୍ଦର ହାତୀର ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ଏଠି ଗୋଟେ ଦେଖୁଥିବେ, ଗୋଟେ ଛୋଟ ପାର୍କ ଭଳି ଅଛି, ଯାହାଫଳରେ କି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। ଦେଖିପାରୁଥିବେ, ଏ ପାର୍କଟି ବହୁତ ସୁନ୍ଦର ହେଇଛି ମଧ୍ୟ, ବହୁତ ଆକର୍ଷିତ ଲାଗୁଛି। ତ ଆପଣ ଦେଖିପାରିବେ, ସୁନ୍ଦର ପାର୍କ ସାମ୍ନାରେ ଆପଣମାନେ ଦେଖିବାକୁ ପାଇପାରିବେ ମା ତାରିଣୀ କଲ୍ୟାଣ ପୀଠ। ଏଠାରେ ପ୍ରସାଦ ଦିଆଯାଉଛି। ତ ଆପଣମାନେ ଦେଖିପାରୁଥିବେ ମା ତାରିଣୀ ମନ୍ଦିରର ପ୍ରସାଦ ଦ୍ୱାର। ତ ଆପଣମାନେ ଦେଖିପାରୁଥିବେ ମାଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର ଏବଂ ଭିତରକୁ ଯାଇକି କିଛି ଭ୍ୟୁ ଆପଣମାନେ ଦେଖି। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଅନ୍ନପ୍ରସାଦ କେନ୍ଦ୍ର ଇଏ। ତ ଆପଣମାନେ ଦେଖିପାରୁଥିବେ, ଇଏ ଟିକେଟ୍ କାଉଣ୍ଟର। ସମୟ ଅଛି 10ଟା 15ରୁ ଆରମ୍ଭ। ଯଦି ଆପଣମାନେ ତଳେ ବସିକି ଖାଇବାକୁ ଚାହୁଁଛନ୍ତି ତ 70 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଟୁଲ୍ ଉପରେ ବସିକି ଖାଇବାକୁ ପଡ଼ିବ ତ 80 ଟଙ୍କା ଦେବାକୁ ପଡ଼ିବ। ମନ୍ଦିର ଫ୍ରଣ୍ଟ ଗେଟ୍ ପାଖରେ ହୋଟେଲ, ମା ତାରିଣୀ ହୋଟେଲ ଅଛି। ତ ଏଇଠିକି ଯାଇକି ଆମେ ଖାଇବା, ଭୋକ ବି ଜୋର ଲାଗିଲାଣି। ତ ହାଇ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ସେ ହୋଟେଲକୁ ଖାଇବାକୁ। ତ ସାଧା ମିଲ୍ସ ନ କହିବା ହିଁ ଭଲ। ତାପରେ ତରକାରୀ ଯାହା ଦେବ ଫାର୍ଷ୍ଟ ଟାଇମ୍ ଦେବ, ଆଉ ସେକେଣ୍ଡ ଟାଇମ୍ ନାହିଁ। ଏତେ ବି ଟେଷ୍ଟ ଭଲ ନାହିଁ। ତ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଯଦିଓ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ତଳେ ଲେଖା ହେଇଥିବ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ହର ହର ମହାଦେବ।